ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଓ ବର୍ଷା ମ୍ୟାଡାମ।
ହଁ।
ତମ ଷ୍ଟାଇଲ ଟିକେ ବେଶୁଛି, ଷ୍ଟାଇଲ ଟିକେ କମାଅ।
ଆଚ୍ଛା।
କାହିଁକି ନା ତମ ଭାଇମାନେ, ମୁଁ କହୁନି, ମୋ ଭାଇମାନେ କହୁଛନ୍ତି ତମ ଷ୍ଟାଇଲ ଟିକେ ବେଶୁଛି, ଷ୍ଟାଇଲ ଟିକେ କମାଅ।
ସତରେ?
କାହିଁକି ନା ଏ ଗୋବିନ୍ଦପୁର ଟୋକା ଜମାରୁ ଛାଡ଼ିବାନି, ଖୋଲିଦେବେ ପୁରା ଟୋଟାଲି ଜାମା।
ଆଚ୍ଛା, ମୁଁ ଭାବୁଛି ମତେ ଦେଖି ତମର ବୋଧେ ଈର୍ଷା ହଉଛି।
କାହିଁକି?
କାହିଁକି ସେଇଟା ତମେ ଜାଣିଥିବ, ସେଇଥିପାଇଁ ତ ପ୍ରଥମରୁ ମାନେ ଏମିତିଆ କଥା କହୁଛ ନା। ଆଜ୍ଞା, ସିନେମା ହଲଠୁ ମନ୍ଦିର ଯାଇ ଯାଇଛୁ ପଛରେ ପଡ଼ି।
ଆଚ୍ଛା।
ସିନେମା ହଲଠୁ ମନ୍ଦିର ଯାଇ ଯାଇଛୁ ପଛରେ ପଡ଼ି, ଆମେ ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧୁଛୁ କସ୍ତୁରୀ ଶାଢ଼ୀ।
କଣ କହିଲେ? କି ଶାଢୀ?
କସ୍ତୁରୀ ଶାଢ଼ୀ।
କସ୍ତୁରୀ ଶାଢୀ?
Yes.
ଆରେ ଭାଇ, ଏମାନେ ନିଜେ ବି ଜାଣିପାରୁନାହାନ୍ତି। ଗୋଟେ ପୁଅ ପିଲାକୁ 3 ମିଟର କପଡ଼ା ଯଥେଷ୍ଟ। ୟାକୁ ପୁଣି 5 ମିଟର ବି କାମ ଦେବ, କାହିଁକି ନା ସେଥିପାଇଁ କମ୍ପାନୀ କାଢିଛି 12 ହାତ ଶାଢୀ, ତଥାପି ଏ ନାରୀକୁ ନିଅଟ। ଭାଇ, କମ୍ପାନୀ କାଢିଛି 12 ହାତ ଶାଢୀ, ତଥାପି ଏ ନାରୀକୁ ନିଅଟ, ମୋଡ଼ି ମାଡ଼ି ସବୁ କାନ୍ଧରେ ପକେଇ ଦେଖେଇ ବୁଲନ୍ତି ପେଟ।
ହଏ ମିଷ୍ଟର, ତମେ ବୋଧେ ଜାଣିନ, ସରକାର କହୁଛନ୍ତି ଜଳ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ, ଜାଣିଛ?
କହିଲ।
ହାଁ? ଜଳ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର।
ଆଚ୍ଛା।
ଜଳ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର, କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ହେଇଯିବ ଦୁଃଖ ଦୂର।
କାଇଁ, ତମ ସାଇଜ କେତେ କି?
କାହିଁକି?
ନା, ତମ ଜୋତାର ସାଇଜ କେତେ?
କାଇଁ, ଖାଇବ ମାନେ ମାଡ଼।
ଆରେ ଭାଇ, ଏମାନେ ଖାଲି ଶିଖନ୍ତି ମାଡ଼ା ଦେବା ପାଇଁ, କିନ୍ତୁ ଖାଇବା ଶିଖିନାହାନ୍ତି। ଭାଇ, ସେଥିପାଇଁ କହୁଛି, ବାପର ଥିବ ଛିଣ୍ଡା ଚପଲ, ଝିଅ ପିନ୍ଧୁଛି ହାଇ ହିଲ୍। ଭାଇ, ବାପ ନଥିବ ଛିଣ୍ଡା ଚପଲ, ଝିଅ ପିନ୍ଧୁଛି ହାଇ ହିଲ୍। ଭାଇ, ଦେଖିଥିବେ ଆଜିକାଲି ଝିଅମାନେ ଦେଖି ଆଜି ଭାଇ ବୁଢ଼ ଦେଖିଥିବେ, ଗୋଟେ ଗୋଟେ ଧରୁଛନ୍ତି ଲମ୍ବା ପର୍ସ। ଭାଇ, ସେ ପର୍ସ ଟଙ୍କା ନଥିବ, ଲେଡିସ୍ କର୍ଣ୍ଣରରେ ଭରିବା ପାଇଁ ବିଲ୍। ତମ ଭଳିଆ ବୁଢ଼ରେ ସୁନ୍ଦର ଟଙ୍କା ଦେଖିବା ଝିଅମାନେ କହନ୍ତି, ଭାଇ, I love you, ଭରିଦେବ କି ଆମ ଲେଡିସ୍ କର୍ଣ୍ଣରର ବିଲ୍?
ସେଥିପାଇଁ ତ I love you କହି ପଛରେ ପଡ଼ିଛ ହାତରେ ଧରି ଗୋଲାପ।
ଆଚ୍ଛା।
I love you କହି ପଛରେ ପଡ଼ିଛ ହାତରେ ଧରି ଗୋଲାପ, ମାଡ଼ ଖାଇସାରି ଲଣ୍ଡା ହେଲା ପରେ କହୁଛ ଭଉଣୀ ସରି।
ହୋ ମ୍ୟାଡାମ, ମୁଁ ଭଲ ପାଏ ତୋତେ ଲୋ ଘାଗରି, ତୁ ଭଲ ପାଉ ମତେ।
ଇସ୍।
ଆରେ ମୁଁ ଭଲ ପାଏ ତୋତେ ଲୋ ଘାଗରି, ତୁ ଭଲ ପାଉ ମତେ। ବିଶ୍ୱାସ କର, ତୁ ଯୁଆଡ଼େ ଯାଉଛୁ ଯା, ଘୁରି ଆସି ଘଇତା ଘଇତା ଡାକିବୁ ମତେ।
ନାଇଁ ମ। ତାହେଲେ ଆସ ଦର୍ଶକ ବନ୍ଧୁ, ଆମେ ଦେଖିବା ଗୋଟେ ଓଡ଼ିଆ ରୋମାଣ୍ଟିକ୍ ମିକ୍ସ ଆଉ ସ୍ପେଶାଲ। ଆପଣମାନେ ଜାଣିଥିବେ, ଖାସ କରି ଆପଣମାନେ ଅଛନ୍ତି ଏଣ୍ଟରଟେନମେଣ୍ଟ କରିବା ପାଇଁ ରୋଜି ମ୍ୟାଡ଼ାମ। ଆସନ୍ତୁ ଦେଖିବା ଓଡ଼ିଆ ରୋମାଣ୍ଟିକ୍ ମିକ୍ସ।